ଆପଣଙ୍କ ପରିଚୟ?
ବୈଦ୍ୟନାଥ ମିଳିଛି।
ଘର?
ନୂଆଗାଁ।
କ'ଣ ହେଇଛି ଏଠି? ଆପଣ କାହିଁକି ଧାରଣ
ବୋଲିକି ସାର୍, 3 ମାସ ହେଲା ମଞ୍ଜି ଆମେ ଅମଳ କରି ରଖିଛୁ, ଏପର୍ଯ୍ୟନ୍ତ ମଞ୍ଜି ନେଉନାହାନ୍ତି କାହିଁକି?
କେଉଁ ମଞ୍ଜି ଆଜ୍ଞା?
ସୂର୍ଯ୍ୟମୁଖୀ ମଞ୍ଜି। ଯେ MLA କତିକି ଗନୁ, ସଚିବ କତିକି ଗନୁ, ତାପରେ କୃଷି ଅଫିସକି ଗନୁ, ଏଠି ଲାଷ୍ଟର ଦୁଇଥର ଗଲୁଣି ଭୁବନେଶ୍ୱର ମନ୍ତ୍ରୀ କତିକି। ଦୁଇଥର ଗଲା ପରେ ତିନିଥର ପଡ଼ିଛି ଏଠି।
କାହିଁକି ନେଉନାହାନ୍ତି?
କାହିଁକି କ'ଣ ଅସୁବିଧା କହୁନ ଆମକୁ?
କ'ଣ ଅସୁବିଧା ହେଇଛି?
50 କିଲିଆ ପୁରା 47 କିଲୋ ଧରୁଛି। ଯଦି ଧଇଲା, ତମେ 47 କିଲୋ ମାପିକି ନେଇକିରି ଆମକୁ ଟିକେ ଉଦ୍ଧାର କରିଦିଅ। ଧାର କର୍ଜ କରି ଆମେ ଚାଷ କରିଥିଲୁ। ଲୋକ ଆସି ଘର ବସୁଛନ୍ତି, ଯେ ଦୁଆମର ବସୁଛନ୍ତି, ମହାଜନ ବସୁଛି।
ମହାଜନ ଆସି ବସୁଛନ୍ତି।
ତାହେଲେ ସେଇଆକୁ ବିକିକି ଆମେ ଟଙ୍କା ପଇସା ଦେଇକି ପୁଣି ଚାଷର କିଛି ଖଟେଇଥାନ୍ତୁ, ସେ ତ ଗଲା। ତାପରେ ବନ୍ୟା ବାତ୍ୟାରେ ବି ଧୋଇଗଲାଣି ତଳା। ଆଉ କ'ଣ କରିମୁ? ଏ ମରିବା କଥା।
କେତେ ଜମି ଚାଷ କରିଥିଲେ?
3 ଏକର କରିଥିଲି।
କେତେ ଦିନ ହେଲା ଏମିତି ଦୌଡ଼ୁଛନ୍ତି ଅଫିସରୁ?
3 ମାସ, 2 ମାସେ ହେଲା। ଆଉ ଏ ମାସଟା ପୁରା ଫୁଲ ହେଇଗଲା। ଆଉ ଆର ମାସରୁ 21 ତାରିଖରୁ।
କ'ଣ ଇଏ ଆପଣ ବସୁଛନ୍ତି ଚାବି ତାଲା ପକେଇକି?
ହଁ, ଏଇ ଘେରାଉ କରୁଛୁ ଏଇ ଅଫିସ, କୃଷି ଅଫିସ।
କେତେ ଦିନ ପର୍ଯ୍ୟନ୍ତ?
ଦେଖିବା କେତେ ଦିନ ଫାଇନାଲ କରୁଛନ୍ତି, କ'ଣ କରୁଛନ୍ତି ସେ। ନହେଲେ ଖାଇ ପିଇକି ଆସିକି ବସିମୁ ଏଇଠି, ଆଉ କ'ଣ କରିମୁ? ଆଉ ଖାଇତେ ନାହିଁ।
ଅଖିଆ ପିଆ ବସିବେ?
ଆଉ କ'ଣ କରିମୁ?
କ'ଣ ସରକାରଙ୍କୁ କ'ଣ କହିବ?
ସରକାରକୁ ଆମେ କହୁଛୁ, ଆମ ମଞ୍ଜି ଦୁଇଟା ନେଇକିରି ଆମକୁ ଋଣମୁକ୍ତ କର।